ଆଇସିସି ଟି-20 ବିଶ୍ୱକପ୍ରେ ବାଂଲାଦେଶ ବିପକ୍ଷରେ କାର୍ତ୍ତିକ 5ଟି ବଲ୍ରେ 7 ରନ୍ କରି ରନ୍ ଆଉଟ୍ ହୋଇଛନ୍ତି। ଦିନେଶ କାର୍ତ୍ତିକଙ୍କୁ ଯେବେ ସୋରିଫୁଲ ଇସଲାମ ଆଉଟ୍ କଲେ, ସେହି ସମୟରେ ତାଙ୍କ ହାତରେ ବଲ୍ ନଥିଲା। ବଲ୍ ଷ୍ଟମ୍ପ ନ ଉଠିବା ପରେ ବି ଦିନେଶ କାର୍ତ୍ତିକଙ୍କୁ ଆଉଟ୍ ଦିଆଯିବା କଥାକୁ କ୍ରିକେଟ ପ୍ରଶଂସକ ବୁଝିପାରିନାହାନ୍ତି। ତେବେ ଚାଲନ୍ତୁ ଜାଣିବା କ'ଣ କହୁଛି ଆଇସିସିର ନିୟମ। ବିରାଟ କୋହଲି ଷ୍ଟ୍ରାଇକ୍ରେ ଥିଲେ ଏବଂ ସୋରିଫୁଲ ବୋଲିଂ କରୁଥିଲେ। ବିରାଟ କୋହଲି ସିଧା ଏକ୍ସଟ୍ରା କଭରକୁ ସଟ୍ ମାରିଥିଲେ ଆଉ ସାକିବ ଅଲ ହସନ ବଲ୍ ଧରିବାରେ କୌଣସି ତ୍ରୁଟି କରିନଥିଲେ। ସେତେବେଳକୁ ଦିନେଶ କାର୍ତ୍ତିକ ତରବରିଆ ଭାବେ ରନ୍ ଦେବା ପାଇଁ ଦୌଡ଼ି ସାରିଥିଲେ। ଦିନେଶ କ୍ରିଜ୍ ବାହାରେ ଥିଲେ ଏବଂ ବୋଲରଙ୍କ ହାତ ଷ୍ଟମ୍ପରେ ବାଜି ବେଲ୍ ଖସି ସାରିଥିଲା। ଏହାପରେ କାର୍ତ୍ତିକଙ୍କୁ ଆଉଟ୍ ଏଥିପାଇଁ ଦିଆଗଲା, କାରଣ ବଲ୍ ପ୍ରଥମେ ଷ୍ଟମ୍ପକୁ ଛୁଇଁ ସାରିଥିଲା। ଏହାପରେ ହିଁ ସୋରିଫୁଲ ଷ୍ଟମ୍ପ ଉଖାଡ଼ିଥିଲେ। ଆଇସିସିର ନିୟମ ଅନୁଯାୟୀ ଯଦି ବଲ୍ ଷ୍ଟମ୍ପକୁ ଛୁଇଁଛି ଏବଂ ଏହା ପରେ ଶରୀରର କୌଣସି ଅଂଶ ବାଜି ବେଲ୍ ଖସେ କିମ୍ବା ଲାଇଟ୍ ଜଳେ, ତେବେ ବ୍ୟାଟରଙ୍କୁ ଆଉଟ୍ ଦିଆଯାଏ।